ଓଡ଼ିଶାରେ ଭୋଟର ତାଲିକାରେ କରାଯାଉଛି କି ଜାଲିଆତି? ଅଭିଯୋଗ ଆଣିଲା ବିଜେଡି। ବାର୍ଷିକ ରିଭିଜନରେ ଓଡ଼ିଶାର 10 ଲକ୍ଷ ଭୋଟରଙ୍କ ନାମ ବାଦ। ନିର୍ବାଚନ କମିଶନରଙ୍କ କାର୍ଯ୍ୟକୁ ନେଇ ସନ୍ଦେହ କଲାଣି ବିଜେଡି। ଭୋଟ ଜାଲିଆତି କରି ନିର୍ବାଚନ ଜିତିବା ପାଇଁ ହେଉଛି କି ଷଡ଼ଯନ୍ତ୍ର? ଓଡ଼ିଶାରେ ଭୋଟର ତାଲିକାରେ କରାଯାଉଛି କି ଜାଲିଆତି? ଅଭିଯୋଗ ଆଣିଲା ବିଜେଡି। ଆଗରୁ ମଧ୍ୟ ରାହୁଲ ଗାନ୍ଧୀ ଓ ମମତା ବାନାର୍ଜୀ କୁଆଡ଼େ ନରେନ୍ଦ୍ର ମୋଦି ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହୋଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଆଉ ଏବେ ବିଜେଡି ମଧ୍ୟ ସେହି ରାସ୍ତାରେ ଯାଉଛି। ଭାରତର ଭୋଟର ତାଲିକାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ମାଧ୍ୟମରେ ଭୋଟର ତାଲିକାରୁ ଅଧିକରୁ ଅଧିକ ଭୋଟରଙ୍କ ନାମ କଟିଯାଉଛି। ଏହି ଅଭିଯୋଗରେ କଡ଼ା ଉଦ୍ବେଗ ପ୍ରକାଶ କରିଛି ବିଜେଡି। ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ସେଭଳି ହେବାର ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଦଳ ଅଭିଯୋଗ କରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ବିରୋଧୀ ଦଳର ଉପନେତା ତଥା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ବିଜୟ ନାୟକ ଭୋଟର ତାଲିକାରୁ ଅଧିକରୁ ଅଧିକ ସଂଖ୍ୟାରେ ଭୋଟରଙ୍କ ନାମ ବାଦ୍ ପଡ଼ୁଥିବା ଅଭିଯୋଗରେ ନିର୍ବାଚନ କମିଶନରଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ନିର୍ବାଚନ କମିଶନଙ୍କ ଇଲେକ୍ଟୋରାଲ ରୋଲରେ ପ୍ରତିବର୍ଷ ଜାନୁଆରୀରେ ରିଭିଜନ ହୁଏ। ମାତ୍ର ଚଳିତ ବର୍ଷ ସଂଶୋଧନରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କୁ ବାଦ୍ ଦିଆଯିବା ସନ୍ଦେହଜନକ। ଓଡ଼ିଶାରେ ଏସ୍ଆଇଆର୍ ହେବାକୁ ଯାଉଥିବା ବେଳେ ଅଧିକ ଭୋଟରଙ୍କ ନାମ ବାଦ୍ ପଡ଼ିବା ଆଶଙ୍କା ଦେଖାଦେଇଛି। ଓଡ଼ିଶାରେ 2002 ମସିହାରେ ଏସ୍ଆଇଆର୍ ହୋଇଥିଲା। 2025 ମସିହା ଅଗଷ୍ଟ 19 ତାରିଖରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ଦେଶର ନିର୍ବାଚନ କମିଶନରଙ୍କୁ ଭେଟି ଏହି ସମ୍ବନ୍ଧରେ ନିଜର ଆଶଙ୍କା ପ୍ରକାଶ କରିଥିଲା। ଯେଉଁମାନେ ରାଜ୍ୟ ବାହାରକୁ କାମ କରିବାକୁ ଯାଉଛନ୍ତି, ତାଙ୍କ ନାମ ଯେପରି ଭୋଟର ତାଲିକାରୁ ବାଦ୍ ନ ପଡ଼େ, ସେଥିପ୍ରତି ଯତ୍ନବାନ ହେବା ଉଚିତ ବୋଲି ବିଜେଡି କହିଥିଲା। ଦେଶର ଜଣେ ନାଗରିକଙ୍କ ନାମ ଭୋଟର ତାଲିକାରୁ ବାଦ୍ ପଡ଼ିବା ଦ୍ୱାରା ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ଦେବୀ ମିଶ୍ର କହିଥିଲେ। ସେହିପରି ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଯେ ଏସ୍ଆଇଆର୍ ପ୍ରସଙ୍ଗରେ ନିର୍ବାଚନ କମିଶନରଙ୍କ ସମଗ୍ର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟ ରାଜ୍ୟମାନଙ୍କରେ କୋଟି କୋଟି ଭୋଟରଙ୍କୁ ବାଦ୍ ଦିଆଯାଉଥିବାର ଅଭିଯୋଗ ଆସିଛି। ପ୍ରାୟ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରାୟ 5 କୋଟିରୁ ଅଧିକ ଭୋଟରମାନଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଓଡ଼ିଶାରେ ଏସ୍ଆଇଆର୍ ହେବାକୁ ଯାଉଥିବା ବେଳେ ଯୋଗ୍ୟ ଭୋଟରମାନଙ୍କୁ ତାଲିକାରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। 2 ଦିନ ତଳେ ନିର୍ବାଚନ କମିଶନରଙ୍କ ଏକ ଚିଠି ଏହି ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି। ଏକ ବର୍ଷ 4 ମାସ ତଳେ ଯେଉଁମାନେ ଭୋଟର ତାଲିକାରେ ଥିଲେ, ସେଥିରୁ ପ୍ରାୟ 10 ଲକ୍ଷ ଭୋଟର ବାଦ୍ ପଡ଼ିବା ନିଶ୍ଚିତ ଭାବେ ଅଧିକ ସନ୍ଦେହଜନକ। ସରକାର ଓ ନିର୍ବାଚନ କମିଶନର ଏହି ସନ୍ଦେହକୁ ଦୂର କରନ୍ତୁ ଏବଂ କିପରି ଜନସାଧାରଣଙ୍କ ଭୋଟ ଦେବାର ଅଧିକାର ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ ବୋଲି ବିଜେଡି କହିଛି। ତେଣୁ ଆଗକୁ କେଉଁ ନିଷ୍ପତ୍ତି ଗ୍ରହଣ କରାଯିବ, ତା ଉପରେ ସବୁକିଛି ନିର୍ଭର କରୁଛି। Bureau report, Shrikshetra TV.